ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜଳ ନିଷ୍କାସନ ବ୍ୟବସ୍ଥା ଦାବିରେ ରେଳପଥ ନିର୍ମାଣ କାମ ବନ୍ଦ କଲେ ଗ୍ରାମବାସୀ, ଘଟଣାସ୍ଥଳରେ ଉତ୍ତେଜନା। କ୍ରସର କମ୍ପାନୀର ଇଙ୍ଗିତରେ ପ୍ରଶାସନର ଆନ୍ଦୋଳନ ଦମନ ପ୍ରୟାସ ବନ୍ଦ କରିବାକୁ ଦାବି କଲା ରାଜ୍ୟ ସିପିଆଇ। 1956 ମସିହାରେ ସ୍ଥାପିତ କଲୋନୀ ସାହିର ଲୋକେ ହରାଇବେ ଚାଷ ଜମି, ଦୁଃଖ ଶୁଣିବାକୁ କେହି ନାହାନ୍ତି। ଇଣ୍ଡିଆନ୍ ବ୍ୟାଙ୍କ ଦ୍ୱାରା ଆୟୋଜିତ ଋଣ ମେଳାରେ ମହିଳା ଏସ୍ଏଚ୍ଜିକୁ 2.15 କୋଟି ଟଙ୍କାର ଋଣ ବଣ୍ଟନ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳାର ଶିକାର ଦିବ୍ୟାଙ୍ଗ ମହିଳା, ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ପାଇଲେ ପେନ୍ସନ୍। ଏବେ ସମ୍ପୂର୍ଣ୍ଣ ଖବର। ଜଳ ନିଷ୍କାସନ ବ୍ୟବସ୍ଥା ଦାବି ନେଇ ତାତିଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ରେଳପଥ ନିର୍ମାଣ କାମ ବନ୍ଦ କଲେ। ମନମୁଣ୍ଡା ଥାନା ଅନ୍ତର୍ଗତ ମହୁଲପାଲି ଗ୍ରାମରେ ନିକଟରେ ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ମୁତୟନ କରାଯାଇଛି। ରେଳପଥ ନିର୍ମାଣ ଫଳରେ ଜଳ ନିଷ୍କାସନ ହୋଇନପାରି ଅନେକ ସମସ୍ୟା ସୃଷ୍ଟି କରୁଥିବାରୁ ଗ୍ରାମବାସୀମାନେ ଅନେକ ଦିନ ହେଲା ଜଳ ନିଷ୍କାସନ ବ୍ୟବସ୍ଥା କରିବା ନେଇ ଦାବି କରୁଛନ୍ତି। ଜଳ ନିଷ୍କାସନ ବ୍ୟବସ୍ଥା ଦାବି ନେଇ ଜିଲ୍ଲା ପ୍ରଶାସନ, ରେଳ କର୍ତ୍ତୃପକ୍ଷ, ଏପରିକି ନିର୍ମାଣକାରୀ କମ୍ପାନୀ କର୍ତ୍ତୃପକ୍ଷକୁ ଗ୍ରାମବାସୀମାନେ ଅନେକ ଥର ଦୃଷ୍ଟି ଆକର୍ଷଣ କରିଛନ୍ତି। ମାତ୍ର ଏହାର ସମାଧାନ ନ ହେବାରୁ ଆଜି ଗ୍ରାମବାସୀମାନେ ନିର୍ମାଣ କାମ ବନ୍ଦ କରିଛନ୍ତି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ମୁତୟନ ହେବା ସହ ସମାଧାନ ନେଇ ଆଲୋଚନା କରିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
କେନ୍ କେନାର ପାଣି ଯାଉଛେ, ଯେନ୍ତା ତ ଉଞ୍ଚା କରୁଛ ସେ ଜାଗାଟା ଉଞ୍ଚା।
ପଦନ୍ତୁରୁ ଆଇବା।
ଚାଷ କରବା ବର୍ତ୍ତମାନ ଚାଷ ନାହିଁ, ଚାଷ ନାହିଁ, ଚାଷ ନାହିଁ। 600 ଏକର ପାଣି ପଡିଲା, 600 ଏକର ପାଣି ଚାଷ କରବା ବନ୍ୟା ପାଣି ରହିଯାଉଛି ପରା ଆଜ୍ଞା।
ଜମି ଅଧିକାରୀ ସେମାନେ ଛାଡ଼ି ନାହିଁ। ପାଣି ସିଆଡ଼େ।
ତଳକେ ତଳ ପାଣି ଯାଇକିରି ପାଣି ପାସ୍ ହେଇନା ପାରୁଛି।
ଛାଡ଼ି ଛୁଡ଼ା ପାଣି ତ ହାଡ଼।
ଇଣ୍ଡିଆନ୍ ବ୍ୟାଙ୍କର ମନମୁଣ୍ଡା ସମେତ ପାଞ୍ଚଟି ଶାଖା ପକ୍ଷରୁ ଋଣମେଳା ଶିବିରମାନ ଅନୁଷ୍ଠିତ ହୋଇଛି। ପାଞ୍ଚଟି ଶାଖା ପକ୍ଷରୁ ଆୟୋଜିତ ଋଣମେଳା ଶିବିରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବିନା ସୁଧରେ 2.15 କୋଟି ଟଙ୍କାର ଋଣ ବଣ୍ଟନ କରାଯାଇଛି। ମନମୁଣ୍ଡାଠାରେ ସୁଲେଖା ମହାରଣାଙ୍କ ସଂଯୋଜନା ଏବଂ ଶାଖା ପରିଚାଳକ ସିଦ୍ଧାର୍ଥ ନାୟକଙ୍କ ସଭାପତିତ୍ୱରେ ଋଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 19ଟି ଏସ୍ଏଚ୍ଜିକୁ ମୋଟ 66 ଲକ୍ଷ ଟଙ୍କା ଋଣ ବଣ୍ଟନ କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳାର ଶିକାର ହେଲେ ଦିବ୍ୟାଙ୍ଗ ମହିଳା। ବ୍ୟାଙ୍କ କର୍ତ୍ତୃପକ୍ଷ ପେନ୍ସନ୍ ବନ୍ଦ କରିଦେବା ଫଳରେ ଦୂର ଦିନରେ ଚଳୁଥିଲେ ଜନୈକ ଦିବ୍ୟାଙ୍ଗ ମହିଳା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଦିବ୍ୟାଙ୍ଗ ମହିଳା ଜଣକ ପାଇଲେ ପେନ୍ସନ୍। ହରଭଙ୍ଗା ବ୍ଲକ ସରସରା ପଞ୍ଚାୟତ ଅନ୍ତର୍ଗତ ଯୋଗୀ ବେରେଣୀ ଗ୍ରାମର ନୀଳାମ୍ବର ପାଣିଗ୍ରାହୀଙ୍କ ମୃତ୍ୟୁ ପରେ ତାଙ୍କ ଅବିବାହିତ ଦିବ୍ୟାଙ୍ଗ ଝିଅ ସୁମତି ପାଣିଗ୍ରାହୀ ପରିବାର ପେନ୍ସନ୍ ପାଇ ଆସୁଥିଲେ। କିନ୍ତୁ କୌଣସି କାରଣରୁ ଇଣ୍ଡିଆନ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଦିବ୍ୟାଙ୍ଗ ସୁମତିଙ୍କ ପେନ୍ସନ୍ ବନ୍ଦ କରିଦେଇଥିଲେ। ଫଳରେ ନିରାଶ ହୋଇ ସୁମତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ହସ୍ତକ୍ଷେପ କରି ଇଣ୍ଡିଆନ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ପେନ୍ସନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆପଣ ଆପଣଙ୍କ ପ୍ରାପ୍ୟ ପାଇବେ, ସେଇଟା ହେଉଛି ଆମର କାମ। ସେ ମାଟି ଆଜି ଅଛି, କାଲି ଅଛି କି ନାହିଁ ଆମେ ଜାଣିନାହାନ୍ତି। ଆମେ କାହିଁକି ତାକୁ ହଇରାଣ କରିବା?
ମୁଁ ତାର ମନି ମେଣ୍ଟାଲିଟି ନାହିଁ sir. It doesn't mean that ତା ପଇସା ମୋର ଅଛି, କିନ୍ତୁ ସେ ବଞ୍ଚି ରହୁ, ମୋ ପାଖରୁ 10 50 ସରୁ।
ସେଇ ପିଲା ସେ ପିଲା କ'ଣ କରୁଛି, ତାର ନିଜ ଭାଇ ଯିଏ?
10,000। ସେ ସାର୍ ଗୁଣ୍ଡାଗିରି କରି ସୁକାକୁ ବାଡ଼େଇବି, ମାରିବି, ଟିପ ମାରିବି।
ପଇସା ସବୁ ପ୍ରତି ମାସରେ ମାଗି
ତାକୁ ଟିକେ ଡକେଇଲ, ଭାଇର ନାଁ ଦେଇକି ସେ ପିଲା ଗୋଟେ ନୋଟିସ୍ କର, ଅଫିସିଆଲି ଗୋଟେ ନୋଟିସ୍ କର, "You have harassed your sister, please." Police case ପରେ କରେ, ଆଗେ ତାଠୁ ଶୁଣିବା। ତାଠୁ ଗୋଟେ ଡିପୋନେଣ୍ଟ ନବ ଡିପୋଜିସନ୍, ତାପରେ ଫରୱାର୍ଡ ଟୁ ପୋଲିସ। ହେଲା? ଆଣିଲା ବ୍ଲାଙ୍କେଟ୍?
ସାର୍, ମାଗି ମାଗି ଖାଇବ ଇଏ।
ଆଉ ମାଗିବ ନାହିଁ।
ସାର୍, ହଁ ସାର୍।
ହେଲା?
ଆପଣ
ଯଦି ପେନସନ୍ କୋଉଦିନ ବନ୍ଦ ହେଲା, ମୋତେ ହ୍ୱାଟ୍ସଆପ୍ କରିବ ମେସେଜ।
ସାର୍। ହଁ ସାର୍, ହଁ ସାର୍। ଆପଣ ହେଉଛନ୍ତି ସୁମତି ପାଣିଗ୍ରାହୀର ଭାଇ, ପ୍ରକୃତ ଭାଇ ସାର୍।
ହେଲା? ସେ ରହୁଛି କୋଉଠି?
ମୋ ଆମ ଗାଁ, ଆମ ଘରେ ସାର୍ ରହୁଛି ସାର୍। ମା
ଏଇଠି ପାଖରେ?
ଯେ ସାର୍, ମାଧବପୁର ରଖୁଛି ମୁଁ ମାଧବପୁର।
1956 ମସିହାରେ ରାଜ୍ୟ ସରକାର ଦ୍ୱାରା ସ୍ଥାପିତ କଲୋନୀ ସାହିର ଲୋକଙ୍କୁ ଏବେ ଘାରିଛି ଚାଷ ଜମି ହରାଇବାର ଭୟ। ମାଧପୁର ଗ୍ରାମ କଲୋନୀ ସାହିର 40 ଗୋଟି ଆଦିବାସୀ ପରିବାର ହରାଇବେ ଚାଷ ଜମି। ଆଗରୁ ସରକାର ଓ ପ୍ରଶାସନ ଦ୍ୱାରା ଅବହେଳିତ ହୋଇ ରହିଥିବା ବେଳେ ଏବେ ରେଳ କର୍ତ୍ତୃପକ୍ଷ ମଧ୍ୟ ଶୁଣୁନାହାନ୍ତି। ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ମାଧପୁର ଗ୍ରାମର ପ୍ରାୟ 40 ଜଣ ପ୍ରଜା ଜମି ହରାଇବେ। ସରକାରଙ୍କ ପକ୍ଷରୁ ପ୍ରତି ପରିବାରକୁ 5 ଏକର ଲେଖାଏଁ ଜମି ଚାଷ ପାଇଁ ଦିଆଯାଇଥିଲା। ମାତ୍ର ଜମି ମାଲିକାନା ନେଇ କୌଣସି ପ୍ରମାଣପତ୍ର ଦିଆଯାଇନଥିଲା। ଲୋକେ ଜଙ୍ଗଲ ଅଧିକାର ଆଇନ ଅନୁସାରେ ମଧ୍ୟ ଜମିର ପଟ୍ଟା ପାଇଲେ ନାହିଁ। ଏବେ ସେହି ଜମିଗୁଡ଼ିକ ଉପରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯାଉଛି। କ୍ଷତିପୂରଣ ପାଉନଥିବାରୁ ସମାନ ପରିମାଣର ଜମି ପ୍ରମାଣପତ୍ର ସହ ଯୋଗାଇ ଦେବାକୁ କଲୋନୀବାସୀ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। କ୍ରସର କମ୍ପାନୀର ଇଙ୍ଗିତରେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ଗଣତାନ୍ତ୍ରିକ ଆନ୍ଦୋଳନକୁ ଦମନ କରିବାକୁ ଚଳାଇଥିବା ପ୍ରୟାସ ତୁରନ୍ତ ବନ୍ଦ କରିବାକୁ ରାଜ୍ୟ ସିପିଆଇ ପକ୍ଷରୁ ଦାବି କରାଯାଇଛି। ଏହା ସହିତ ତୁରନ୍ତ କ୍ରସର ସ୍ଥାନାନ୍ତର ସହ ଅବକାଶ ସାହୁ ଓ ଗ୍ରାମବାସୀଙ୍କ ନାମରେ କରାଯାଇଥିବା ମାଳମାଳ ମିଥ୍ୟା ମାମଲା ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଖରଭୁଇଁଠାରେ ଚାଲିଥିବା ପଥର କ୍ୱାରି ଓ କ୍ରସର ବିରୋଧୀ ଆନ୍ଦୋଳନ 37 ଦିନରେ ପହଞ୍ଚିଥିବା ବେଳେ ଆଜି ରାଜ୍ୟ ସିପିଆଇ ଓ ଶ୍ରମିକ ସଂଗଠନର ନେତୃବୃନ୍ଦ ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ତି। ନେତୃବୃନ୍ଦ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହିତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ଖରଭୁଇଁ ଓ ବାଇଶିପଡ଼ାରେ ଘରୋଇ କମ୍ପାନୀର ପଥର ଖାଦାନର ବ୍ଲାଷ୍ଟିଂ ଏବଂ କ୍ରସର ଜନିତ ପ୍ରଦୂଷଣ ଯୋଗୁଁ ଗ୍ରାମବାସୀଙ୍କ ବାସଗୃହ, କୃଷି, ସ୍ୱାସ୍ଥ୍ୟରେ କିଭଳି କ୍ଷତିଗ୍ରସ୍ତ ହୋଇଛି, ତାହା ନେତୃବୃନ୍ଦ ପରିଦର୍ଶନ କରିଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ଜୟନ୍ତ ଦାସ, ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ ଜୟନ୍ତ ଜେନା ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଖରଭୁଇଁ ଏବଂ ବାଇଶପଡ଼ା, ସେ ଦୁଇଟି ଗାଁରେ ପଥର କ୍ୱେରି, ଯେଉଁଠି ଷ୍ଟୋନ୍ ବ୍ଲାଷ୍ଟିଂ ହେଉଛି, ବ୍ଲାଷ୍ଟିଂ ଫଳରେ ଗରିବ ଲୋକଙ୍କର ପକ୍କା ଘର ଫାଟିକି ମେଲା ହେଇଯାଉଛି, ନଷ୍ଟ ହେଇଯାଉଛି ଏବଂ ବଡ଼ କ୍ରସର ଯାହାର ପ୍ରଦୂଷଣ ଫଳରେ କୃଷି ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି, ଲୋକ ରୋଗାଗ୍ରସ୍ତ ହେଉଛନ୍ତି। ଖରଭୁଇଁ ଗ୍ରାମବାସୀ ଖରଭୁଇଁ ରାସ୍ତା ପାଖରେ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଥିଲା ବେଳେ ତା ବିରୁଦ୍ଧରେ ମିଥ୍ୟା ମକଦ୍ଦମା କରିବା, ସେ ଆନ୍ଦୋଳନକୁ ସମର୍ଥନ କରୁଥିବା ସିପିଆଇର ଯୁବନେତା ଅବକାଶ ସାହୁଙ୍କୁ ଗିରଫ କରିବା ମିଥ୍ୟା ମକଦ୍ଦମାରେ ଏବଂ ଏପରିକି ଜେଲରେ ତାଙ୍କ ପରିବାର ବର୍ଗ ଅନ୍ୟମାନଙ୍କୁ ସାକ୍ଷାତ କରିବା ପାଇଁ ସୁଯୋଗ ନ ଦେବା, ଏଠି ମାନବୀୟ ଅଧିକାରକୁ କ୍ଷୁଣ୍ଣ କରିବାରେ ସରକାରୀ ଅଧିକାରୀମାନେ ଟିକେ ପଛେଇ ନାହାନ୍ତି। ଯଦି ଏ ସପ୍ତାହ ଭିତରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଯେଉଁ ମିଥ୍ୟା ମକଦ୍ଦମା କରୁଛନ୍ତି ତାକୁ ଯଦି ବନ୍ଦ ନ କରନ୍ତି, ପ୍ରତ୍ୟାହାର ନ କରନ୍ତି, ତାହେଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟବ୍ୟାପୀ ଏ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ।
ଗ୍ରାମବାସୀମାନଙ୍କ ତରଫରୁ ଚାଲିଥିବା ଆନ୍ଦୋଳନର ନେତୃତ୍ୱ ନେଉଥିବା ଅବକାଶ ସାହୁଙ୍କୁ ଯେଉଁଭଳି ଭାବରେ ବେଆଇନ ଭାବରେ ଗିରଫଦାରୀ କରିକି ଜେଲରେ ରଖାଯାଇଛି ଏବଂ ବିଭିନ୍ନ ସମୟରେ ବେଲ୍ ହେଉଥିଲେ ମଧ୍ୟ ତାଙ୍କୁ ନୂଆ ନୂଆ ଦଫା ଲଗାଇ ତାଙ୍କୁ ବେଲ୍ କରାଯାଉନାହିଁ, ତାର ପ୍ରତିବାଦରେ ଏକୁ ନିନ୍ଦା କରୁଛୁ। ହରଭୂଇଁ ଗ୍ରାମର ଆଦିବାସୀମାନଙ୍କ ଉପରେ ବେଆଇନ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରାଯାଉ ଏବଂ ଅବକାଶ ସାହୁଙ୍କୁ ତୁରନ୍ତ ଖଲାସ କରାଯାଉ। ତତ୍ସହିତ
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।